ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Mona Sanu blog. ଦେଖନ୍ତୁ, ଏଇଟା ଶୁକ୍ରୁଲିରେ ମୋର ଲାଷ୍ଟ ଦିନର ବୋଧେ ଭିଡ଼ିଓଟା, ଆଉ ମୁଁ ଅପଲୋଡ଼ କରିନଥିଲି। ଦେଖନ୍ତୁ ଏଇସବୁ ଭିଡ଼ିଓ, ଆଉ ବହୁତ ମିସ୍ କରୁଛି ମୁଁ ଏଇ ଜାଗାକୁ।
ଏଇ ଜାଗାରେ ମୋର ଆଜି ଲାଷ୍ଟ, ଲାଷ୍ଟ ନୁହେଁ, କାଲି ବୋଧେ ଲାଷ୍ଟ ହେବ। ପରଦିନ ଆମେ ଯିବୁ। ଦିଦିମାନେ ଆସୁଛନ୍ତି ଆମ ଘରକୁ, ତ ମୁଁ ୱେଟ୍ କରିଛି। କେତେ ଏକଲା ରହିବି, ବୋରିଂ ଲାଗୁଛି, ତ ମୋ ଦିଦିମାନଙ୍କୁ ଡାକିଛି। ଅଲରେଡ଼ି ପ୍ୟାକିଂ ମୋର ହେଇସାରିଲାଣି। ଦେଖନ୍ତୁ, ସେପଟୁ ମାଲତୀ ଦିଦି ଆମର ଆସିଲେଣି। ଟ୍ୟୁସନ୍ ଯାଉଛୁ କିରେ? କୋଉ ଝିଅଟା ଦିଦି? ହଁ, ସେ ତ ଖୋଲିଥାନ୍ତେ। ସନ୍ଧ୍ୟା ଦିଦି ଘରକୁ, ଆଉ ସୋଫି ସେଠି ଆଳୁ ଛଡ଼ଉଛି। ଆଉ ସୋଫି, ଏଇଠୁ ଯିବା ଭାରି, କ'ଣ ଲାଗୁଛି? ସନ୍ଧ୍ୟା ମାମାକୁ ଆଉ ପାଇବୁନି, ସୁଜାତା ମାମା, ନିନି ମାମା, ମାଉସୀ ମାମା କେହି ରହିବେନି। କାହାକୁ ଖୋଜିବୁ? ଖୋଜିବୁନି ତ? ନାଇଁ, ସେ କିଛି ବି ଜାଣିପାରୁନି। ମଜା ଆସିଯିବ ମୋ ଝିଅର। ଆଉ ଆଳୁ ଛଡ଼ଉଛି ଖୁସି ହେଇକି। ଆଉ ସନ୍ଧ୍ୟାରେ କ'ଣ କରିବି, ହଜବେଣ୍ଡ ବି ନାହାନ୍ତି, ଆଉ ସେଥିପାଇଁ ଆମର ଖଟି ଚାଲୁଛି। ଦେଖନ୍ତୁ ଘର।
ଏଇ ଦିନଟିକୁ ମୁଁ କେବେ ବି ଭୁଲି ପାରିବିନି। ବହୁତ ମିସ୍ କରୁଛି, ଆଉ ମାଉସୀ ବି ବହୁତ ମନ ଦୁଃଖ କରୁଛନ୍ତି।
ମାଉସୀ, ମିସ୍ କରିବୁନି?
କାନ୍ଦିଲି। ବହୁତ ମେମୋରେବଲ୍ ମୋ ପାଇଁ।
ଏଇ ମାଉସୀ।
ଭଲ ଲାଗେନି ହେଲା, କିଏ ଦବ କଣ ଖାଇତେ?
ଏ ମା, କେହି ଦଉନାହାନ୍ତି। ନାଇଁ ଲୋ, କାନ୍ଦି ମାଉସୀ। ମାଉସୀ ମନ ଦୁଃଖ କରୁଛନ୍ତି। କିଛି ନାହିଁ ମାଉସୀ, ଆମେ ପାଖକୁ ତ ଯାଉଛୁ, ତୁମେ ଆସି ଯିବ।
ଭଲ ଲାଗେନି।
ହଁ ଲୋ ମାଉସୀ। ଫାଇନାଲି ମୋ ଘର ଖାଲି ହେଇଗଲା। ଦିନେ ମୁଁ ଏଇଠିକି ଆସିଥିଲି ଆଉ ମୋ ଝିଅ ଏଇ ରୁମ୍ ତୁମ ପାଇଁ ଏଇ ଘର ବହୁତ ଆଟାଚ୍। ପୁରା ଖାଲି ହେଇଗଲା।
ଏଇ ଟାଇମ୍ ଆମ ପାଇଁ ବହୁତ ଦୁଃଖଦାୟକ। ମାନେ କ'ଣ କହିବି ତ, ମାନେ ଛାଡ଼ିକି ସମସ୍ତଙ୍କୁ ଯିବା, ଗୋଟେ ଘର ଭଳିଆ ମାନେ ଗୋଟେ ମାହୋଲ ଗୋଟେ ଅଲଗା ଟାଇପ୍ର। ତ ଯାହା ହଉ, ଠିକ୍ ଟାଇମ୍ରେ ଦିଦି କେମିତି ଭିଡ଼ିଓ ଟିକେ ଟିକେ କ୍ଲିପ୍ କରିଦେଇଛନ୍ତି। ତେଣୁକରି ବାଏ ବାଏ, ଲାଷ୍ଟ ଡେ ମୋର ଏଇଟା ଶୁକ୍ରୁଲିରେ, ଆଉ ବାଏ ବାଏ ଶୁକ୍ରୁଲି। ଦେନ୍ ନ୍ୟୁ ବ୍ଲଗ୍ ଆସିବ, ମୁଁ କେଉଁଠି କେଉଁ ଜାଗାରେ ରହୁଛି ଆପଣମାନେ ଦେଖିବେ।